ହାଇ ସାଙ୍ଗମାନେ। ତ ସାଙ୍ଗମାନେ, କ'ଣ ଆଦି ଆଜି ରେଡ଼ି ହେଇଛି, ମୁଁ ବି ତା ସାଙ୍ଗେ ରେଡ଼ି ହେଇଛି, ଛୁଆମାନେ ରେଡ଼ି ହେଇଛନ୍ତି। ତ କ'ଣ ପାଇଁ ରେଡ଼ି ହେଇଛ?
ଏଇ ଗୋଟେ ବର୍ଥଡେ ଅଛି, ସେଥିପାଇଁ ଆମେ ରେଡ଼ି ହେଇଛୁ ଆଉ
ଯିବା ପାଇଁ। ତ ସାଙ୍ଗମାନେ, ଆମର ଜଣଙ୍କର ବାବୁଙ୍କର ଷ୍ଟାଫ୍ଙ୍କ ଝିଅର ଆଜି ଜନ୍ମଦିନ ଅଛି, ତ ସେଥିପାଇଁ ଆମେ ସବୁ ରେଡ଼ି ହେଇଯାଇଛୁ। ମା ଛୁଆ ଯିବୁ, ବାବା ଯିବେନି ତାଙ୍କର। ଆଉ ତ ଆମେମାନେ ରେଡ଼ି ହେଇଯାଇଛୁ, ଯେହେତୁ ସେ ତ 12 ଫ୍ଲୋର୍ ଉପର ଫ୍ଲୋର୍ରେ ରହୁଛନ୍ତି, ଆଉ ସେଥିପାଇଁ ଆମେ ସବୁ ରେଡ଼ି ରାଡ଼ି ହେଇଛୁ। ଚାଲନ୍ତୁ ଦେଖେଇବି, ମୋର ସବୁ ସାଙ୍ଗମାନେ ବି ସେଠିକି ଯିବେ, ମୁଁ ଆପଣଙ୍କୁ ପୁରା ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। କ'ଣ କହୁଛ, ଠିକ୍ ନା? ଆଉ ଆଦିର ଆଗ ଦାନ୍ତ ଜମା ବି ଉଠୁନି, ଦେଖି ଏ ଦାନ୍ତ ମାସେ ହେଇଗଲାଣି, ଜମା ଉଠୁନି।
ତମେ କମେଣ୍ଟ କରିକି ବତାଅ କେବେ ସେଇଟା ଉଠିବ।
ହଁ, ସିଏ ତ ଭବିଷ୍ୟତ ବାଣୀ କରିବେ, ତମ ଦାନ୍ତ କେବେ ଉଠିବ ନା କ'ଣ? ହୁଁ, ଠିକ୍ ଅଛି।
ସାଙ୍ଗମାନେ ଦେଖ, ଆଙ୍କରି ଝିଅଙ୍କର ବର୍ତ୍ତମାନ ବର୍ଥଡେ ସେଲିବ୍ରେସନ ହବ। ହାଇ।
ଏଟା ପ୍ରାୟ କେତେ କେତେ ଗୋଟେ 13 ଗ୍ରାମ।
ଆଉ ଇଏ ଆମର ହେଉଛନ୍ତି ବି ଜଣେ ଷ୍ଟାଫ୍ଙ୍କର ମିସେସ୍ ଆଉ ମୋ ସାଙ୍ଗ। ଆଉ ଇଏ ହେଉଛନ୍ତି ଟିଚର ଜଣେ ଆଉ ଷ୍ଟାଫ୍ଙ୍କ ସାଙ୍ଗ ବି ଜଣେ। ଆଉ ଦେଖନ୍ତୁ, ଆଉ କେତେ ସୁନ୍ଦରୀ ଅଛନ୍ତି ଦେଖାଉଛି ଆପଣ। ଆଉ ଇଏ ହେଉଛନ୍ତି ଆମର ଅନେବା ବହୁତ ଲେଟ୍ ତ ଗଲା। ଆଉ ଇଏ ଆମର ହେଉଛନ୍ତି ହେଡ୍ ଅଫିସରେ ଅଛନ୍ତି ବର୍ତ୍ତମାନ। ଆଉ ଇଏ ହେଉଛନ୍ତି ଆମର ସେକେଣ୍ଡ ହେଡ୍, ଆଉ ଇଏ ହେଉଛନ୍ତି ଥାର୍ଡ ହେଡ୍ ଆମର। ଦେଖିଲେ, ଏତିକି ସାଙ୍ଗ, ଆଉ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଦି ଆଖିରେ ପଡ଼ିବ ଆଦି। ମାନେ କଣ? ଖୁସି କଣ ଖାଉଛି? ଖୁସି କଣ ଖାଉଛି? କଣ ଖାଉଛି ଖୁସି? ପାପ ଖାଉଛି।